ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କେତୋଟି ନୂତନ ଶବ୍ଦ ଓ ତା'ର ଅର୍ଥ। ଯେପରି ଚଢ଼ାଉ, ଏହାର ଅର୍ଥ ହେଉଛି ଆକ୍ରମଣ। ଅସୁଲ ଅର୍ଥ ଆଦାୟ, ଚତୁର ଅର୍ଥ ଚାଲାକ ବା ବୁଦ୍ଧିଆ। କର୍ମଠ ଅଧିକ କାମିକା। ଆପତ୍ତି ଅଭିଯୋଗ ବା ପ୍ରତିବାଦ। ସ୍ୱୀକାର ଅର୍ଥ ମାନିଯିବା। ପ୍ରଭାବ ପ୍ରଭୁତ୍ୱ, ପ୍ରତାପ। ପଦକ୍ଷେପ ଚେଷ୍ଟା। ସଶ୍ରମ ଅର୍ଥ ପରିଶ୍ରମ ସହିତ, କଠିନ କାର୍ଯ୍ୟ ସହିତ। ଉତ୍ତେଜନା ଅର୍ଥ ବ୍ୟତିବ୍ୟସ୍ତତା, ଉଦ୍ଦୀପନା। ଉଦ୍ୟମ ଅର୍ଥ ଚେଷ୍ଟା। ଫାଶୀଖୁଣ୍ଟ ଅର୍ଥ ମୃତ୍ୟୁଦଣ୍ଡ ନିମିତ୍ତ ଏକ ଉଦ୍ଦିଷ୍ଟ ଏକ ସ୍ତମ୍ଭ। ପ୍ରାଣବଳି ଅର୍ଥ ଜୀବନ ଦେବା। ମୁସ୍ତାଦାର ଯେଉଁମାନେ ଖଜଣା ଆଦାୟ କାର୍ଯ୍ୟ କରନ୍ତି। ରାମଧୁନ ମହାତ୍ମା ଗାନ୍ଧୀଙ୍କ ପ୍ରିୟ ପ୍ରାର୍ଥନା ରଘୁପତି ରାଘବ ରାଜାରାମ। ଅଘଟଣ ଯେଉଁ ଘଟଣା ଘଟିବା ଆଶା କରାଯାଇ ନଥାଏ। ଘେରାଉ ଦାବି ହାସଲ କରିବା ନିମିତ୍ତ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରୁ ଘେରି ଅଟକାଇ ରଖିବା। ବିଦ୍ରୋହୀ ଯେଉଁମାନେ ଅନ୍ୟାୟ ବିରୋଧରେ ଲଢ଼େଇ କରନ୍ତି। ଅବିଭକ୍ତ ବିଭକ୍ତ ହୋଇନଥିବା, ଅଲଗା ହୋଇନଥିବା। ବନବାସୀ ଯେଉଁମାନେ ବଣରେ ବାସ କରନ୍ତି, ଆଦିବାସୀ ଓ ଜନଜାତି ସମ୍ପ୍ରଦାୟ। ଶୋଷିତ ଯେଉଁମାନଙ୍କ ପ୍ରତି ଅନ୍ୟାୟ କରାଯାଏ, ଶୋଷଣ କରାଯାଏ। ତାପରେ ଦେଖିବା ଆମର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କରିଦେଲା, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ଲେଖିବ? ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟରେ ଜନ୍ମଗ୍ରହଣ କରିଥିଲେ। ଖରେ ଦେଲା, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର କ'ଣ ଲେଖିବ? ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କାମ କରୁଥିଲେ। ଗରେ ଦେଲା, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଉତ୍ତର କ'ଣ ଲେଖିବ? ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। ଘ ନମ୍ବର ପ୍ରଶ୍ନ ହେଲା, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଉତ୍ତରରେ କ'ଣ ଲେଖିବ? ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଉଁରେ ଦେଲା, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଉତ୍ତରରେ କ'ଣ ଲେଖିବ? କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। 2 ନମ୍ବର ପ୍ରଶ୍ନ ହେଲା, ଆସ ଉତ୍ତର ଲେଖିବା। କରିଦେଲା, ଲକ୍ଷ୍ମଣ ଭୂୟାଁ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତରରେ କ'ଣ ଲେଖିବ? ଲକ୍ଷ୍ମଣଙ୍କର ପିତା ପଦଲାମ ଭୂୟାଁଙ୍କୁ ଜୟପୁରର ରାଜା ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତେଣୁ ପଦଲାମ ଭୂୟାଁ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ତ ପଦଲାମ ନାୟକ ବୃଦ୍ଧ ହୋଇଯିବା ପରେ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେଦିନଠାରୁ ଲକ୍ଷ୍ମଣ ଭୂୟାଁ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଖ ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ଉତ୍ତର କ'ଣ ଲେଖିବ? 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ଯାଇନଥାଏ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଲକ୍ଷ୍ମଣ ନାୟକ ମଧ୍ୟ ସେଥିରେ ଆଗୁଆ ଥିଲେ। ତେବେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ପ୍ରଭାବରେ ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ଗ ନମ୍ବର ପ୍ରଶ୍ନ ହେଲା, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଉତ୍ତରରେ କ'ଣ ଲେଖିବ? ଜେଲରେ ଥିଲାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ସେସବୁକୁ ସେ ନୀରବରେ ସହିଯାଉଥିଲେ। ଘ ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ଉତ୍ତରରେ କ'ଣ ଲେଖିବ? ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଲେ। ଅନେକ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଶେଷରେ ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ଓ ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଉତ୍ତରରେ କ'ଣ ଲେଖିବ? 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ସଂଗ୍ରାମୀମାନେ ମାତିଲ ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏଥିପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ମିଥ୍ୟା ମକଦ୍ଦମା ହେଲା। 1942 ମସିହା ନଭେମ୍ବର ମାସରେ ମକଦ୍ଦମାର ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡ ପାଇଲେ। 3 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଲା, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତ ଉତ୍ତରରେ କ'ଣ ଲେଖିବ? ଏହା ହେଉଛି ସରଳାର୍ଥ। ଆକାଶରେ ଡଟ୍ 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 ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କର ଜନ୍ମଭୂମି ପ୍ରତି ଥିବା ଗଭୀର ମମତାର ପରିଚୟ ଦେଇଛନ୍ତି। ଦେଶ ମାତୃକାର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ। ମାତିଲ ଥାନା ଘେରାଉ ବେଳେ ତାଙ୍କୁ ପୋଲିସ ମିଥ୍ୟା ମକଦ୍ଦମାରେ ପକାଇଦେଲେ। ଏହି ମକଦ୍ଦମାର ରାୟ ପ୍ରକାଶ ପାଇବା ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ଫାଶୀ ଖୁଣ୍ଟକୁ ଆଗେଇ ଯାଉଥିବା ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପ୍ରସଙ୍ଗଟି ପ୍ରଶଂସନୀୟ। ଖ ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଉତ୍ତର କ'ଣ ଲେଖିବ? ଲକ୍ଷ୍ମଣ ଡଟ୍ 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 ମାନସରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। 1942 ମସିହା ନଭେମ୍ବର ମାସରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ହୋଇଥିବା ମିଥ୍ୟା ମକଦ୍ଦମାର ରାୟ ପ୍ରକାଶ ପାଇଲା। ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ ମାସ 24 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲା ତାଙ୍କ ଶରୀର। ସେ ମାଟିରେ ମିଶିଗଲେ ସିନା, ତାଙ୍କର ଅମୂଲ୍ୟ ତ୍ୟାଗ ନିମିତ୍ତ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଗଲେ। ପ୍ରସଙ୍ଗଟି ପ୍ରଶଂସନୀୟ। 4 ନମ୍ବର ଦେଲା, ଯେପରି ସଶ୍ରମ, ସେହିପରି ଶବ୍ଦର ଆରମ୍ଭରେ ସଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ଯେପରି ସଶ୍ରଦ୍ଧ, ସଶବ୍ଦ, ସପତ୍ନୀକ, ସଶରୀର, ସସ୍ନେହ, ସଦର୍ପ, ସଶସ୍ତ୍ର, ସପ୍ରମାଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ଦିଆଯାଇଥିବା ଶବ୍ଦ ହେଲା ଯେପରି କରେ ଅବିଭକ୍ତ, ଅବିଭକ୍ତ, ଅବିଭକ୍ତ। ଠିକ୍ ଶବ୍ଦ ହେଉଛି ଅବିଭକ୍ତ, ଠିକ୍ ଉତ୍ତର। ଖରେ ସେପରି ଶୋଷିତ, ଶୋଷିତ, ଶୋଷିତ। ଠିକ୍ ଉତ୍ତର ତାଲବେଶ ସୋ, ମଝିରେ ହେଲା ମୂର୍ଦ୍ଧନ୍ୟସ ଶୋଷିତ, ସରି, ମୂର୍ଦ୍ଧନ୍ୟସରେ ହର୍ଷଇ, ତାଲବେଶରେ ଓକାର, ମୂର୍ଦ୍ଧନ୍ୟସରେ ହର୍ଷେଇ ତ, ଶୋଷିତ ଠିକ୍ ଉତ୍ତର। ଗରେ ଦେଲା ସ୍ୱୀକାର। କେଉଁ ସ୍ୱୀକାରଟି ଠିକ୍? ସରେ ଦୀର୍ଘଇ, ବ ଫଳା ଦୀର୍ଘଇ, ସ୍ୱୀକାର ହେଉଛି ଠିକ୍। ଗରେ ଘରେ ଦେଲା ମୁସାଦାର, ମୁସ୍ତାଦାର, ମୁସାଦାର। କେଉଁଟି ଠିକ୍? ମୁସ୍ତାଦାରଟି ଠିକ୍। ମୁହଁରେ ଦେଲା ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ। ମରେ ହର୍ଷଉ, ହରେ ଦୀର୍ଘ, ତରେ ଦ୍ୱିତୀୟ ତରେ ରେଫ। ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକ ବାଛି ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ ହେଉଛି ପଲ୍ଲୀବାସୀ। ବାସ କରୁଥିବା ଅର୍ଥର କରୁଥିବା ଶବ୍ଦରେ ଲେଖ, ଯେପରି ପଲ୍ଲୀବାସୀମାନେ ସୁଖରେ କାଳ କାଟନ୍ତି। ନଗରବାସୀ, ନଗରବାସୀ, ତେବେ ନଗରବାସୀ ଭାବରେ ସେମାନେ ସବୁ ସୁବିଧା ପାଉଛନ୍ତି। ପ୍ରୀତବାସୀ, ସେ ଜଣେ ମୋର ଉତ୍ତମ ପ୍ରୀତବାସୀ। ଗ୍ରାମବାସୀ, ଗ୍ରାମବାସୀମାନେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଭାରତବାସୀ, ଭାରତବାସୀମାନେ ଭାରି ସାହସୀ ଅଟନ୍ତି। ପ୍ରବାସୀ, ପ୍ରବାସୀ ଭାରତୀୟମାନଙ୍କର ଅନେକ ଅସୁବିଧା ରହିଛି। ରାଜ୍ୟବାସୀ, ରାଜ୍ୟବାସୀମାନଙ୍କର ସୁଖ ସୁବିଧା ପ୍ରତି ଯତ୍ନବାନ ହେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଅନ୍ତେବାସୀ, ଗୋପବନ୍ଧୁ ଛାତ୍ରାବାସର ଅନ୍ତେବାସୀମାନେ ବେଶ ଶୃଙ୍ଖଳିତ। ତାପରେ 7 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହୋଇଥିଲା, ତ ଲକ୍ଷ୍ମଣଙ୍କ ବଦଳରେ ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେପରି ହେଲା, ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ତାଙ୍କ ବଦଳରେ କ'ଣ ଲେଖିଲେ ଠିକ୍ ହେବ? ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ସେହିପରି ଖଟ ଦେଲା, ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣଙ୍କ ବଦଳରେ କ'ଣ ଲେଖିହେବ? ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗରେ ହେଲା, ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ତ ଲକ୍ଷ୍ମଣଙ୍କ ବଦଳରେ ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଘରେ ଦେଲା, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ତ ଲକ୍ଷ୍ମଣ ଜାଗାରେ ତ ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଆଗୁଆ ଥିଲେ। ମୁହଁରେ ଦେଲା, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ତ ତାଙ୍କ ମୁହଁରୁ ରାମଧୁନ ବାହାରିଥିଲା। ଚର ହେଲା, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ତ ଲକ୍ଷ୍ମଣଙ୍କ ବଦଳରେ ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। 8 ନମ୍ବର ଦେଲା, କେତେକ ଶବ୍ଦର ପୂର୍ବରେ ଅଲ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ସେହିପରି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲାଗିଥିବାରୁ ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକ ବାଛି ଲେଖିବା। ଯେପରି ଅବିଭକ୍ତ ବିଭକ୍ତର ବିପରୀତ, ସେହିପରି ଅସଜ ସଜର ବିପରୀତ, ସେହିପରି ଅଦରକାରୀ ଦରକାରର ବିପରୀତ, ଅଖିଆ ଖିଆର ବିପରୀତ, ଅବାଟ ବାଟର ବିପରୀତ। ତ ଅଞ୍ଜଳି ଅଫିସ ଅଲୋଡ଼ା, ଅଦାଲତ ଅଙ୍ଗୁର, ଏଗୁଡ଼ିକ କାହାର ବିପରୀତ ଭଳି ଶୁଭୁନାହିଁ, କିନ୍ତୁ ଯେଉଁଗୁଡ଼ା ବିପରୀତ ଭଳି ଶୁଭୁଛି, ଯେପରି ଅବିଭକ୍ତ ବିଭକ୍ତର ବିପରୀତ, ଅସଜ ସଜର ବିପରୀତ, ଅଲୋଡ଼ା ଲୋଡ଼ାର ବିପରୀତ, ଅଦରକାରୀ ଦରକାରର ବିପରୀତ, ଅଖିଆ ଖିଆର ବିପରୀତ, ସେପରି ଅବାଟ ବାଟର ବିପରୀତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ଶାସିତ, ଯେଉଁ ଶବ୍ଦରୁ ଗଠିତ? ଶାସନରୁ ଗଠିତ, ଶାସନରୁ ଶାସିତ। ବର୍ଜିତ, ବର୍ଜନରୁ ବର୍ଜିତ। ଘୋଷିତ, ଘୋଷଣାରୁ ଘୋଷିତ। ଦୂଷିତ, ଦୂଷଣରୁ ଦୂଷିତ। ତୃଷିତ, ତୃଷାରୁ ତୃଷିତ। ଗର୍ବରୁ ଗର୍ବିତ। ତ ବାକ୍ୟ ବନିବ ଯେପରି ଶାସନ, ଓଡ଼ିଶାର ଶାସନ ପ୍ରଶଂସନୀୟ। ବର୍ଜନ, ସମସ୍ତେ ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ। ଘୋଷଣା, ଠିକ୍ ସମୟରେ ପାଣିପାଗ ଘୋଷଣା ହେଲା। ଦୂଷଣ, ଏଭଳି ଦୂଷଣ ମୋର ଅସହ୍ୟ। ତୃଷା, ହରିଣଟି ତୃଷାରେ ପ୍ରାଣ ହରାଇଲା। ଗର୍ବ, କାହାରି ଗର୍ବ ବେଶୀ ଦିନ ରହେନି। ତାପରେ ଦେଖ, ମନେ ରଖିଦେଲା, ଲକ୍ଷ୍ମଣ ନାୟକଙ୍କ ଯେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗିଲା ତାହା ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ଚିଠିଟିଏ ଲେଖ। ଯେପରି ଲେଖିବ ତୁମର ସାଙ୍ଗ ପ୍ରିୟର ସରୋଜ, ଏଠି ତୁମର ଠିକଣା ଦେବ। ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ଭାଇଙ୍କୁ ନମସ୍କାର ଓ ଲିପାକୁ ସ୍ନେହ ଜଣାଇଦେବ। ତୁମ ଚିଠି ପାଇ ମୁଁ ବିଶେଷ ଆନନ୍ଦିତ। ତୁମ ସ୍କୁଲରେ ଭଲ ପାଠ ପଢ଼ାପଢ଼ି ହେଉଥିବାର ଜାଣି ଖୁସି ଲାଗୁଛି। ଆମର ପ୍ରାୟ ପାଠ ପଢ଼ାପଢ଼ି ଅଧାରୁ ଅଧିକ ସରିଲାଣି। ମୁଁ ତୁମକୁ ଗୋଟିଏ ଭଲ କଥା ଜଣାଇବାକୁ ଚାହୁଁଛି। ଏହା ଆମ ସାହିତ୍ୟ କୁସୁମ ବହିର ପାଠ। ତୁମେ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଜାଣିଥିବ। ମାଟି ମା ପାଇଁ ଶହୀଦ ହୋଇଥିବା ଏହି ଦେଶପ୍ରେମୀଙ୍କର କେତୋଟି ଭଲ ଗୁଣ ମୋତେ ଭଲ ଲାଗିଲା, ତାହା ମୁଁ ତୁମକୁ ଲେଖୁଛି। ଲକ୍ଷ୍ମଣ ନାୟକଙ୍କର ଗୋଟିଏ ଭଲ ଗୁଣ ଥିଲା ଦେଶପ୍ରେମ। ଏଥିସହିତ ସେ କର୍ମଠ ଥିଲେ। ନିଜ କାମ ନିଜେ କରିବାକୁ ଭଲ ପାଉଥିଲେ। ତାଙ୍କର ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲେ। ବନବାସୀ ଗରିବମାନଙ୍କ ପ୍ରତି ତାଙ୍କର ଦୟାଭାବ ଥିଲା। ସେ ନିର୍ଭୀକ ଓ ଦୃଢ଼ମନା ଥିଲେ। ମୁଁ ଭାବୁଛି ଲକ୍ଷ୍ମଣ ନାୟକଙ୍କର ଏହି ଭଲ ଗୁଣ ଗୁଡ଼ିକ ନିଶ୍ଚିତ ତୁମର ମନକୁ ଆକର୍ଷଣ କରିବ। ମୋର ଚିଠି ପାଇ ତୁମେ ଚିଠି ଦେବ। ମୋର ଆଶା ଓ ବିଶ୍ୱାସ ତୁମେ ଭଲରେ ଥିବ। ଇତି ତୁମର ପ୍ରିୟ ସାଙ୍ଗ ମାନସ। ତାପରେ ଦେଖ, ଏଠି ତୁମ ପ୍ରେରକ, ତମ ନାଁ, ତମ ଗାଁ, ତମ ପୋଷ୍ଟ, ଜିଲ୍ଲା ଲେଖିବ। ଯାହା ଯିଏ ପାଇବେ ତାଙ୍କ ନାଁ ଲେଖିବ, ହେଲା, ଗ୍ରାହକଙ୍କ। ତାପରେ ପ୍ରଶ୍ନ ହେଲା, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଅତି କମ୍ରେ 10 ଜଣଙ୍କ ଜୀବନ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପଢ଼। ଯେପରି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋବିନ୍ଦ ଚନ୍ଦ୍ର ମିଶ୍ର, ବଂଶୀଧର ମିଶ୍ର, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରମାଦେବୀ, ମାଳତୀ ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ହରେକୃଷ୍ଣ ମହତାବ, ସୁରେନ୍ଦ୍ର ସାଏ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ଦେଖ। ତାପରେ ଦେଖ, ଆମେ ଅନୁଶୀଳନୀ ବହିର୍ଭୁକ୍ତ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ତା ନୀତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ଲକ୍ଷ୍ମଣ ନାୟକଙ୍କୁ କିପରି ମିଥ୍ୟା ମକଦ୍ଦମାରେ ପକାଇ ଦିଆଗଲା? ଉତ୍ତରରେ କ'ଣ ଲେଖିବ? 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସରେ ଓ ଥାନା ଘେରାଉ ହେଲା। ମଦ ଦୋକାନ ଗୁଡ଼ିକୁ ସଂଗ୍ରାମୀମାନେ ଭାଙ୍ଗିଦେଲେ। ଏସବୁରେ ଲକ୍ଷ୍ମଣ ଥିଲେ ଆଗୁଆ। ଅଗଷ୍ଟ 21 ତାରିଖ ଦିନ ସଂଗ୍ରାମୀମାନେ ମାତିଲ ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକାଠି ହେଲେ। ଭିଡ଼ ଭାଙ୍ଗିବା ପାଇଁ ପୋଲିସ ଗୁଳି ଚଳାଇଲା। ଏଥିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ହେଲା। ଏହି ମୃତ୍ୟୁ ଘଟଣାକୁ ନେଇ ଲକ୍ଷ୍ମଣ ନାୟକ ଓ ତାଙ୍କର ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପକାଇ ଦିଆଗଲା। ତାପରେ 2 ନମ୍ବର ପ୍ରଶ୍ନ ହେଲା, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକଙ୍କୁ କାହିଁକି ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା?
ଉତ୍ତରରେ କ'ଣ ଲେଖିବ? 1930 ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଖୁବ୍ ଜୋରଦାର ହୋଇ ଉଠିଥାଏ। ଏହି ସମୟରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗଦେଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ହେଲା, ପୋଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ କାହିଁକି ବଢ଼ିଗଲା? ଉତ୍ତରରେ କ'ଣ ଲେଖିବ? 1942 ମସିହା 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। 17, 18, 19 ତାରିଖରେ ଜୟପୁର ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ଏଥିରେ ଲକ୍ଷ୍ମଣ ଆଗୁଆ ଥିବାରୁ ପୋଲିସ ଓ ମଦ ଦୋକାନୀଙ୍କର ରାଗ ତାଙ୍କ ଉପରେ ବଢ଼ିଗଲା। 2 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ କାହିଁକି ଅସହଯୋଗ କଲେ? ଉତ୍ତରରେ କ'ଣ ଲେଖିବ? ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମିତ୍ତ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। 3 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଲେ? ଉତ୍ତରରେ କ'ଣ ଲେଖିବ? ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା ହେତୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ହେଲା, କିଏ ଦେଶ ପାଇଁ ପ୍ରାଣବଳି ଦେଇ ଅମର ହୋଇଛନ୍ତି? ଉତ୍ତରରେ କ'ଣ ଲେଖିବ? ଆମ ମାଟିର ଜଣେ ବୀର ପୁରୁଷ ଥିଲେ ଲକ୍ଷ୍ମଣ ନାୟକ। ସେ ଦେଶ ପାଇଁ ପ୍ରାଣବଳି ଦେଇ ଅମର ହୋଇଛନ୍ତି। ତାଙ୍କର ତ୍ୟାଗ ଏ ଜାତି ପାଇଁ ଅବିସ୍ମରଣୀୟ। 5 ନମ୍ବର ପ୍ରଶ୍ନ ହେଲା, ପଦଲାମ ଲକ୍ଷ୍ମଣଙ୍କୁ କାହିଁକି ମୁସ୍ତାଦାର ଭାବରେ ବାଛିଲେ? ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ, ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ତେଣୁ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ରାଜା ତାଙ୍କର ଏ ପ୍ରସ୍ତାବକୁ ସ୍ୱୀକାର କଲେ। 6 ନମ୍ବର ପ୍ରଶ୍ନ ହେଲା, ସତ୍ୟାଗ୍ରହ କାହିଁକି ଆରମ୍ଭ ହେଲା? ଉତ୍ତରରେ କ'ଣ ଲେଖିବ? ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। 7 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ ବାପାଙ୍କ ନିକଟରେ କ'ଣ ଆପତ୍ତି କରନ୍ତି? ଉତ୍ତରରେ କ'ଣ ଲେଖିବ? ଲକ୍ଷ୍ମଣ ଖୁବ୍ ନିକଟରୁ ଗରିବମାନଙ୍କର ଦୁଃଖ ଶୁଣନ୍ତି ଓ ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀମାନଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। 8 ନମ୍ବର ପ୍ରଶ୍ନ ହେଲା, ବୀର ବନବାସୀମାନେ କେଉଁ କଥା ଅନୁଭବ କରିସାରିଥିଲେ? ଉତ୍ତରରେ କ'ଣ ଲେଖିବ? 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। କୋରାପୁଟ ଜିଲ୍ଲାର ବୀର ବନବାସୀମାନେ ମଧ୍ୟ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। ତାପରେ ଦେଲା ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଫାଶୀ ପାଇବା ପୂର୍ବରୁ ଲକ୍ଷ୍ମଣଙ୍କ ଦ୍ୱାରା ଉଚ୍ଚାରିତ ଶେଷ ବାକ୍ୟ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ଫାଶୀ ପାଇବା ପୂର୍ବରୁ ଲକ୍ଷ୍ମଣଙ୍କ ଦ୍ୱାରା ଉଚ୍ଚାରିତ ଶେଷ ବାକ୍ୟ ଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। 2 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ କ'ଣ ବାହାରିଥିଲା? ଉତ୍ତରରେ କ'ଣ ଲେଖିବ? ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା ହିଁ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରିଥିଲା। 3 ନମ୍ବର ପ୍ରଶ୍ନ ହେଲା, କୋରାପୁଟର ଜଣାଶୁଣା ସଂଗ୍ରାମୀ କିଏ ଥିଲେ? ଉତ୍ତରରେ କ'ଣ ଲେଖିବ? କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ଥିଲେ। 4 ନମ୍ବର ପ୍ରଶ୍ନ ହେଲା, କେତେବେଳେ ଲକ୍ଷ୍ମଣ ନାୟକଙ୍କ ମନ ବିଦ୍ରୋହୀ ହୋଇଉଠେ? ଉତ୍ତରରେ କ'ଣ ଲେଖିବ? କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣ ନାୟକଙ୍କ ମନଟା ବିଦ୍ରୋହ ହୋଇଉଠେ। 5 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ ନାୟକ କେଉଁ ଦଣ୍ଡରେ ଦଣ୍ଡିତ ହୋଇଥିଲେ? ଉତ୍ତରରେ କ'ଣ ଲେଖିବ? ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 6 ନମ୍ବର ପ୍ରଶ୍ନ ହେଲା, କାହା ମନରେ ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା? ଉତ୍ତରରେ କ'ଣ ଲେଖିବ? ଲକ୍ଷ୍ମଣଙ୍କ ମନରେ ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। 7 ନମ୍ବର ପ୍ରଶ୍ନ ହେଲା, କେଉଁ ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥିଲା? ଉତ୍ତରରେ କ'ଣ ଲେଖିବ? 1930 ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥିଲା। 8 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ ନାୟକଙ୍କ କେଉଁ କଥା 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଲକ୍ଷ୍ମଣ ନାୟକ କହିଥିଲେ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତାଙ୍କର ଏହି କଥା 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। 9 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କ ପ୍ରଭାବରେ ଲକ୍ଷ୍ମଣ ନାୟକ କଂଗ୍ରେସରେ ମିଶିଲେ? ଉତ୍ତରରେ କ'ଣ ଲେଖିବ? ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ ନାୟକ କଂଗ୍ରେସରେ ମିଶିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା, ଜନମାନସରେ କିଏ ସବୁଦିନ ପାଇଁ ଅମର ହୋଇ ରହିଯାଇଛନ୍ତି? ଉତ୍ତରରେ କ'ଣ ଲେଖିବ? ଲକ୍ଷ୍ମଣ ନାୟକ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଯାଇଛନ୍ତି। ସରଳାର୍ଥ। 1 ନମ୍ବର ପ୍ରଶ୍ନ ହେଲା, ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ତ ଏଠି କ'ଣ ଲେଖିବ ଉତ୍ତରେ? ମନରେ ଡଟ ଡଟ ଚଳିପାରୁଥିଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲକ୍ଷ୍ମଣ ନାୟକଙ୍କ ଜୀବନର ଆଦର୍ଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ଜଣେ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ରୂପେ ଲକ୍ଷ୍ମଣ ନାୟକ ପରିଚିତ। ଏହି ଦେଶଭକ୍ତଙ୍କର ଜନ୍ମ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ। ତାଙ୍କର ପିତା ପଦଲାମ ନାୟକ ଜୟପୁର ରାଜାଙ୍କର ମୁସ୍ତାଦାର ରୂପରେ କାର୍ଯ୍ୟ କରୁଥିଲେ। ପିତାଙ୍କ ପରି ଲକ୍ଷ୍ମଣ ଖୁବ୍ ପରିଶ୍ରମୀ ଥିଲେ। ସେ ସର୍ବଦା ନିଜ କାମ ନିଜେ କରୁଥିଲେ, କାହା ଉପରେ ନିର୍ଭର କରୁନଥିଲେ। ତାଙ୍କ ପାଖରେ ଆଉ ଏକ ବିଶେଷ ଗୁଣ ଥିଲା, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ନଜରରେ କେହି ଉଚ୍ଚ ବା ନୀଚ ନୁହେଁ। ତେଣୁ ସେ ସମସ୍ତଙ୍କ ସହିତ ମିଶି ଚଳିପାରୁଥିଲେ। ଲେଖକଙ୍କ ବର୍ଣ୍ଣନାଟି ପ୍ରେରଣାଦାୟୀ ଅଟେ। 2 ନମ୍ବର ପ୍ରଶ୍ନ ହେଲା, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ? ଉତ୍ତରରେ କ'ଣ ଲେଖିବ? କେଉଁଠାରେ ଡଟ ଡଟ ହୋଇଉଠେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲକ୍ଷ୍ମଣ ନାୟକର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ବର୍ଣ୍ଣନା କରିଛନ୍ତି। ଯୁବକ ଅବସ୍ଥାରେ ଲକ୍ଷ୍ମଣଙ୍କ ମୁଣ୍ଡକୁ ନୂଆ ନୂଆ କଥା ଜୁଟିଲା। ଯେହେତୁ ତାଙ୍କ ପିତା ରାଜାଙ୍କର ମୁସ୍ତାଦାର, ତେଣୁ ଲକ୍ଷ୍ମଣଙ୍କୁ ଗରିବ ଲୋକମାନଙ୍କର ଦୁଃଖ ଶୁଣିବା ଓ ଅବସ୍ଥା ଦେଖିବାରେ ସୁଯୋଗ ମିଳିଲା। କେତେକ ନୀତି ନିୟମ ଗରିବ ଲୋକମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିଲା। ଏ ସମ୍ପର୍କରେ ସେ ତାଙ୍କର ପିତାଙ୍କ ନିକଟରେ ଅଭିଯୋଗ ମଧ୍ୟ କରୁଥିଲେ। ଅନ୍ୟାୟ ଅନୀତିକୁ ଦେଖି ସେ କେବେ ହେଲେ ସହିପାରୁନଥିଲେ। ତେଣୁ ସେ ତା'ର ପ୍ରତିବାଦ କରୁଥିଲେ। ଏହା ହେଉଛି ଜଣେ ପ୍ରକୃତ ଦେଶଭକ୍ତର କାର୍ଯ୍ୟ। ଲେଖକଙ୍କ ବର୍ଣ୍ଣନାଟି ଶିକ୍ଷଣୀୟ ଅଟେ। 3 ନମ୍ବର ପ୍ରଶ୍ନ ହେଲା, ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ତା ଉତ୍ତରରେ କ'ଣ ଲେଖିବ? ଇଂରେଜ ଡଟ ଡଟ ନଥିଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲକ୍ଷ୍ମଣ ନାୟକ କିପରି ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଖୁବ୍ ଜୋରରେ ତେଜି ଉଠିଥିଲା। କୋରାପୁଟ ଜିଲ୍ଲାର ବୀର ବନବାସୀମାନେ ମଧ୍ୟ ବିଦେଶୀ ଇଂରେଜୀ ଶାସକଙ୍କ ଦ୍ୱାରା ଶୋଷିତ ହେଉଛନ୍ତି ବୋଲି ଜାଣିପାରିଥିଲେ। ସେ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟ। ଇଂରେଜ କର୍ମଚାରୀମାନେ ଲୋକମାନଙ୍କୁ ଭୟଭୀତ କରୁଥିଲେ ଏବଂ ଏଥିପ୍ରତି ଭ୍ରୂକ୍ଷେପ ନ କରି ଲକ୍ଷ୍ମଣ ନାୟକ ବିଭିନ୍ନ ସଭା ସମିତିରେ ଭାଷଣ ଦେବା ସହ ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କ ଆହ୍ୱାନରେ ଅନେକ କର୍ମୀ ସଂଗ୍ରାମରେ ଯୋଗ ଦେଇଥିଲେ। ଲେଖକଙ୍କ ବର୍ଣ୍ଣନାଟି ଦେଶପ୍ରେମମୂଳକ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ଉତ୍ତରରେ କ'ଣ ଲେଖିବ? ସେ ଡଟ ଡଟ ନାହିଁ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଦୃଢ଼ ମନୋବଳର ପରିଚୟ ବର୍ଣ୍ଣନା କରିଛନ୍ତି। ବନ୍ଦୀ ଜୀବନର ସବୁ ଦୁଃଖ କଷ୍ଟକୁ ଲକ୍ଷ୍ମଣ ନାୟକ ନୀରବରେ ସହିଯାଉଥିଲେ। ତେବେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବାରୁ ତାଙ୍କୁ ନିଜର ମୁସ୍ତାଦାର ପଦ ହରାଇବାକୁ ପଡ଼ିଲା। ତାଙ୍କୁ ମିଳିଥିବା ଜମି ଜୟପୁରର ରାଜା ଛଡ଼ାଇ ନେଲେ। କିନ୍ତୁ ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ପ୍ରସଙ୍ଗଟି ବାସ୍ତବ ଅଟେ। 5 ନମ୍ବର ପ୍ରଶ୍ନ ହେଲା, ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ଉତ୍ତରରେ କ'ଣ ଲେଖିବ? ତାଙ୍କ ଡଟ୍ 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 ହୋଇଥିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକର ଦୃଢ଼ ବଚନ ବିଷୟରେ ସୂଚନା ଦେଇଛନ୍ତି। ବୀର ଲକ୍ଷ୍ମଣ ନାୟକ ଥିଲେ ଦେଶଭକ୍ତ। ତାଙ୍କର ନିର୍ଭୀକପଣ ତାଙ୍କୁ ବୀର ପୁରୁଷ ରୂପରେ ପରିଚିତ କରାଇଥିଲା। ଦେଶ ମାତୃକା ପାଇଁ ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସେ କହିଥିଲେ ଯେ ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ଦେଶ ମାତୃକାର ସ୍ୱାଧୀନତା ନିଶ୍ଚିତ। ତାଙ୍କ ମୁହଁର ଏହି କଥା ତାଙ୍କ ମୃତ୍ୟୁର 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ପ୍ରସଙ୍ଗଟି ଯଥାର୍ଥ ଅଟେ। ତ ଏହା ଥିଲା ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ। ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।